ବର୍ତ୍ତମାନ ସବୁଠାରୁ ବଡ଼ ଖବର, କଳିଙ୍ଗନଗର ପୋଲିସକୁ ବଡ଼ ସଫଳତା, ମିଳିଲା ନକଲି ସିମେଣ୍ଟ କାରଖାନା ଠାବ, ବିପୁଳ ସାମଗ୍ରୀ ଜବତ। କଳିଙ୍ଗନଗର ଥାନା ଅନ୍ତର୍ଗତ ଗୋଲାଗାଁଠାରେ ନକଲି ସିମେଣ୍ଟ କାରଖାନା ଠାବ, ବ୍ୟବହୃତ ବିପୁଳ ସାମଗ୍ରୀ ଜବତ ସହିତ ଏହି ବେଆଇନ କାର୍ଯ୍ୟରେ ସମ୍ପୃକ୍ତ ଏକ ଟ୍ରକ୍ ଓ କଟକ ଶିଖରପୁର ବାସିନ୍ଦା କୀର୍ତ୍ତିଚନ୍ଦ୍ର ବେହେରା, ଗୋଲାଗାଁ ବାସିନ୍ଦା ଆର୍ତ୍ତବନ୍ଧୁ ଖଟୁଆ, ଆନ୍ଦପୁର ବାଙ୍କିଡ଼ି ବାସିନ୍ଦା ଭଜମନ ନାୟକ, ଯାଜପୁର ବାସିନ୍ଦା ସୁଶାନ୍ତ କୁମାର ସାହୁ, ମନୋଜ କୁମାର ଶତପଥୀ, ଧର୍ମଶାଳା ମାନ୍ତିରି ବାସିନ୍ଦା ଅମରେଶ ପଣ୍ଡା, ଢେଙ୍କାନାଳ ବାସିନ୍ଦା ଉଦୟନାଥ ସାହୁଙ୍କୁ କଳିଙ୍ଗନଗର ପୋଲିସ ଗିରଫ କରି କେସ୍ ନମ୍ବର 138/22ରେ ମାମଲା ରୁଜୁ କରି ଶନିବାର ଦିନ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା କଳିଙ୍ଗନଗର ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରିୟବ୍ରତ ରାଉତଙ୍କ ପକ୍ଷରୁ ସୂଚନା ମିଳିଛି।
ଆମର ଆଇଆଇସି କଳିଙ୍ଗନଗର ଗତ 24 ତାରିଖ ଦିନ ଗୋଟେ ଖବର ପାଇଲେ ଯେ ଡୁପ୍ଲିକେଟ୍ ସିମେଣ୍ଟ ରାଜଗୋଲା ବୋଲି ଗୋଟେ ଜାଗା ଅଛି, ସେଠି ତିଆରି କରିକି ଲୋକ ବିକୁଛନ୍ତି ବୋଲି। ତ ଖବର ପାଇ ସେ ତାଙ୍କ ଟିମ୍ ନେଇକି ଚଢ଼ଉ କଲେ। ଚଢ଼ଉ ସମୟରେ ଦେଖିଲେ ଗୋଟେ 420 ବ୍ୟାଗ୍ସ ସିମେଣ୍ଟ ଯେଉଁଟାକି ନକଲି ବୋଲି ଜଣାପଡ଼ିଲା, ସେଇଟା ଜବତ କରାହେଲା। ଆଉ ତାର ସେ ଯେଉଁ ଫ୍ୟାକ୍ଟ୍ରିର ମାଲିକ, ସୁପରଭାଇଜର, ଯେଉଁ ଟ୍ରକ୍ରେ ସବୁ ନେଇକି ଯାଆନ୍ତି ସିମେଣ୍ଟ ସବୁ, ତାର ମାଲିକ ଏବଂ ଡ୍ରାଇଭର ମାନଙ୍କୁ ଗିରଫ କଲେ। ଆଉ ସେଠି କିଛି ନଷ୍ଟ ହେଇଯାଇଥିବା ଡ୍ୟାମେଜ୍ ସିମେଣ୍ଟ, ଯେଉଁଟାକି ପଥର ହେଇଯାଇଥିଲା, ସେଗୁଡ଼ାକୁ ପ୍ୟାକ୍ କରିକି ରଖା ହେଇଥିବାର ଜବତ କରାହେଲା। ସେଇଟାକୁ ସେମାନେ ପାଉଡ଼ର ଭଳିଆ କ୍ରସିଂ କରିକି ସେଇଟା ପୁଣି ପ୍ୟାକିଂ କରିକି ବିକୁଛନ୍ତି। ସେଇଟା ତିଆରି କଲା ପରେ ସେମାନେ ବିଭିନ୍ନ ଜାଗାକୁ ପଠାଉଛନ୍ତି ଏଠୁ। ସେ ଜାଗା ଗୁଡ଼ା ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ତଦନ୍ତ କଲା ପରେ ଜଣାପଡ଼ିବ। 2 ବର୍ଷ ହେଲା ଚାଲୁଥିଲା ବୋଲି ସେମାନେ କନଫେସ୍ କରିଛନ୍ତି। ନା, ସେଇଟା କମ୍ପ୍ଲିଟଲି ତଦନ୍ତ କଲା ପରେ ଜଣାପଡ଼ିବ। ସେ ମେଟେରିଆଲଟା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନି କେଉଁଠୁ ଆସୁଛି ବୋଲିକି, ସେଇଟା ବି ତଦନ୍ତ ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ 7 ଜଣ ଗିରଫ ହୋଇଛନ୍ତି। ହଁ, ସେଇଟା ଗିରଫ ହେଇଛି। ଆଉ ଜଣେ ଅଛି ତାର ପାର୍ଟନର, ସେଇଟା ବି ଗିରଫ ହେବ ବହୁତ ଜଲ୍ଦି।
ସୁକିନ୍ଦାରୁ ଜଗବନ୍ଧୁ ମହାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।